ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଭୁଷୁଡ଼ିଲା ନିର୍ମାଣାଧୀନ ପୋଲ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବ୍ରଜନଗରଠାରେ ନିର୍ମାଣାଧୀନ ପୋଲ ଛାତ ଭୁଷୁଡ଼ିଲା। ଠିକା ସଂସ୍ଥା ଡିବିଏଲ୍ ଦ୍ୱାରା ନିର୍ମାଣ ହେଉଥିଲା ଏହି ପୋଲ। ଏଥିରେ କେହି ମୃତାହତ ହୋଇନାହାନ୍ତି, କାରଣ ତଳେ ପାଣି ଥିବାବେଳେ ସେଠାରେ କେହି ଉପସ୍ଥିତ ନଥିଲେ। ବ୍ରିଜ୍ ଭୁଷୁଡ଼ିବା ପରେ କାର୍ଯ୍ୟରତ ଶ୍ରମିକ ଓ ଠିକା ସଂସ୍ଥା ସେଠାରୁ ଫେରାର ହୋଇଯାଇଛନ୍ତି। ଡିବିଏଲ୍ ଦ୍ୱାରା ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଓ ନିରାପତ୍ତା ଆଇନକୁ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହେଉଛି।